ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲା ସ୍ତରୀୟ ଆଦି କର୍ମଯୋଗୀ ଅଭିଯାନ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଦି କର୍ମଯୋଗୀ ଅଭିଯାନ ଉପଲକ୍ଷେ ଏକ ଜିଲ୍ଲା ସ୍ତରୀୟ ଅଭିମୁଖୀକରଣ ପ୍ରାରମ୍ଭିକ ବୈଠକ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି 11ଟା ବେଳେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା, ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲ୍ଲୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସଲମନ ରାଇକାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଅଂଶୁମାନ ମହାପାତ୍ର ଆଦି କର୍ମଯୋଗୀ ଅଭିଯାନର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଆଜିର ଯେଉଁ ଏଇ district level orientation meeting on ଆଦି କର୍ମଯୋଗୀ ଅଭିଯାନ, ଯାହା ବାବଦରେ ଆମର ଯେ ନୋଡାଲ ଅଫିସର ଅଛନ୍ତି PAITDA Paralakhemundi ମହୋଦୟ ଆପଣମାନଙ୍କୁ ଅବଗତ କରାଇଲେ, ଯେଉଁଟାକି ଏଇ କେଇ ଦିନ ପୂର୍ବରୁ ଆମର ଏଇଠି ଆୟୋଜିତ ହେଇଥିଲା ଭିଜନ ଓଡ଼ିଶା ବା ବିକଶିତ ଜିଲ୍ଲା ବିକଶିତ ଭାରତ, ତାର ଗୋଟେ ନମୁନା ଯେଉଁଟା ଏଇଠି ପେଶ ହେଇଥିଲା। ଆମର ମନ୍ତ୍ରୀ ମହୋଦୟ ଆସି ତାକୁ ଇନାଗୁରେସନ କରିଥିଲେ ଏବଂ ଆଗାମୀ ଦିନରେ କେମିତି ଆମେ ଆମର ଜିଲ୍ଲାକୁ ସୁଦୃଢ଼ କରିବା, ତାକୁ କେମିତି ବିକଶିତ କରିବା, ଯେଉଁଟାକି ଆଗାମୀ ଦିନରେ ଆମର ଜିଲ୍ଲା ତତ୍ସଙ୍ଗେ ସଙ୍ଗେ ଓଡ଼ିଶା, ଆମ ରାଜ୍ୟ ଏବଂ ଶେଷରେ ସମସ୍ତଙ୍କର ଆନୁକୂଲ୍ୟରେ ବା ସମସ୍ତଙ୍କର ମିଳିତ ପ୍ରୟାସରେ ଯେମିତି ଭାରତ ବିକଶିତ ହେଇପାରିବ, ତାରି ପାଇଁ ଏଇ ଆଦି କର୍ମଯୋଗୀ ଓରିଏଣ୍ଟେସନ ପ୍ରୋଗ୍ରାମଟା ରଖାଯାଇଛି, ଯେଉଁଟାକି ଏଇଟା ଗୋଟେ ମୁଭମେଣ୍ଟ ଯେଉଁଟାକି ବିକଶିତ ଭାରତର, ଯେଉଁଟା ସର୍ଭିସ, ଡେଡିକେସନ ଏବଂ ସଂକଳ୍ପ, ଆକୁ ନେଇକି ଆମେ ଆଗାମୀ ଦିନରେ ଚିନ୍ତା କରିବା କେମିତି ବେଟର ୱେରେ ଆମେ ଆମର ପରଫର୍ମାନ୍ସଟା ଦେଇପାରିବା। ସେଥିପାଇଁ ଆଜିର ଯେଉଁ ଆମ ନୋଡାଲ ଅଫିସର ସେ ଆପଣମାନଙ୍କୁ ଅବଗତ ଅଲରେଡ଼ି କରିସାରିଛନ୍ତି। ଆଗେ ତା ଉପରେ ଆମର ଯେଉଁ ଅଛନ୍ତି ରିସୋର୍ସ ପର୍ସନ୍ସ ମାନେ ବି, ସେମାନେ ବି ୟା ଉପରେ ଆପଣମାନଙ୍କୁ ଆଲୋକପାତ କରିବେ। ପର୍ଟିକୁଲାରଲି ଆମର ଯେଉଁ last mile to service delivery at tribal villages, ଯେଉଁ ଆମର ଟ୍ରାଇବାଲ ଯେଉଁ ଭିଲେଜ ଗୁଡ଼ା ଅଛି, ଆପଣମାନେ ଜାଣିଥିବେ, ଏ ଯେଉଁ ଟ୍ରାଇବାଲ ଭିଲେଜର ଲୋକମାନଙ୍କୁ କେମିତି ଆମେ ଆମର ସଂକଳ୍ପ ଦ୍ୱାରା, ଆମର ଡେଡିକେସନ ଦ୍ୱାରା, ଆମର ସର୍ଭିସ ଦ୍ୱାରା ଗୋଟେ ଭିଜନ କ୍ରିଏଟ୍ କରିବା। ସମସ୍ତଙ୍କର ତୃଣମୂଳ ସ୍ତରରୁ ଆରମ୍ଭ କରିକି ସମସ୍ତ ଜିଲ୍ଲାର ଅଧିକାରୀ ମାନେ ତାଙ୍କର ଯେଉଁ ଗୋଟେ ଭିଜନଟା ପ୍ରସ୍ତୁତ କରାଯିବ, ସେ ଭିଜନ କେମିତି ହେଇପାରିବ ବା କେମିତି ଆମେ ଗଠନ କରିପାରିବା ଆମର ଜିଲ୍ଲାକୁ, ତାରି ଉପରେ ଆଧାରିତ ରହିବ। ତାକୁ ନେଇକି ଆଗାମୀ ଦିନରେ ଆମେ ରୋଡ ମ୍ୟାପଟା ତିଆରି କରିବା ଏବଂ ଏକର୍ଡିଂଲି ଆମେ ଏକ୍ଜିକ୍ୟୁସନ କରିବା।